ଆମେ ଟେପ୍ କରିବା, କାହିଁକି ନା ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟରେ ହୁଏତ କାହାର ସେନ୍ସ ଅଛି କି ନାହିଁ ଆମେ ଜାଣିବା ଦରକାର ନା, ନହେଲେ ତାର ଟ୍ରିଟମେଣ୍ଟ କେମିତି କରିବା? ହ୍ୟାଲୋ, ହେଲା କି ନାହିଁ? ହେଲା, ଟେପ୍ ଦ ସୋଲ୍ଡର, ବୁଝିଗଲା କି ନାହିଁ? ତାକୁ ଜୋର ସେ କାନ ପାଖରେ ଡାକ। ଯଦି ତାକୁ ଜାଣିଛ, ତା ନାଁ ଜାଣିଛ, ତା ନାଁ ଧରିକି ଡାକ। ଯଦି ଜାଣିନ, ଅନନୋନ୍ ପର୍ସନ, ଭାଇ, ହଁ କି ନାହିଁ? ଭାଇ ହେଇଥିଲେ ଭାଇ, ଭଉଣୀ ହେଇଥିଲେ ଭଉଣୀ। ହ୍ୟାଲୋ, ହ୍ୟାଲୋ, ନୋ ରେସ୍ପନ୍ସ। କଣ ହେଲା? ସେ ରେସ୍ପନ୍ସ କରୁନି, ହେଲା କି ନାହିଁ? ତାହେଲେ ଆମେ ତାକୁ କଣ କରିବା? ହେଇଗଲା କି ନାହିଁ? ଏବେ ଦେଖ, ପ୍ରଥମେ ଫେଣ୍ଟିଂଟାକୁ ମୁଁ ଇଏ କରିଦେଉଛି, ହେଲା? ଏ କ୍ଲାସରେ ପଡ଼ିଯାଇଛି, ପ୍ରେୟର କ୍ଲାସରେ ପଡ଼ିଯାଇଛି। ସିମ୍ପଲି ଗୋଟେ ଜିନିଷ କରିଦେଲେ ଆମେ ତାକୁ ଉଠେଇ ଦେଇପାରିବା। ଆଚ୍ଛା, ଇଏ ପଡ଼ିଗଲା କାହିଁକି? ପ୍ରେୟାରରେ ସମସ୍ତେ ଠିଆ ହେଇଥିଲା ବେଳେ ଇଏ ପଡ଼ିଗଲା କାହିଁକି? ଚକ୍କର ଆଇଲା, ହଁ କି ନାହିଁ? ଇଏ ତ ହଁ ନା ନାହିଁ? ଦେଖ, ତାର ସାଇଣ୍ଟିଫିକ କଜେସକୁ ଯାଅ, କାହିଁକି ଚକ୍କର ଆଇଲା? ଦେଖ, ଆମେ ଯେତେବେଳେ ଛିଡ଼ା ହେଇକି ରହୁଛୁ, ସେତେବେଳେ ଆମ ଭିତରେ କ'ଣ ପ୍ରସାରିତ ହେଉଛି? ମାନେ ଇଏ ଚାଲିଛି, ବ୍ଲଡ ସର୍କୁଲେସନ ଚାଲିଛି, ହଁ କି ନାହିଁ? ବ୍ଲଡ କୋଉଠିକି ଯିବା କଥା? ବ୍ରେନକୁ, ହଁ କି ନାହିଁ? ବ୍ଲଡ ତରଳ ନା କଠିନ? ତରଳ ପଦାର୍ଥ ତଳ ଆଡ଼େ ଯାଏ ନା ଉପର ଆଡ଼େ ଯାଏ? ତରଳ ପଦାର୍ଥ ଉପରକୁ ଯିବ ନା ତଳକୁ ଯିବ? ଅଟୋମେଟିକ। ଯେହେତୁ ତାର ହାର୍ଟ ପମ୍ପିଂ ଦୁର୍ବଳ, ହାର୍ଟ ଠିକ ସେ ପମ୍ପ କରିପାରିଲାନି, ବ୍ଲଡ ବ୍ରେନକୁ ପହଞ୍ଚିଲା ନାହିଁ, ଯାହାଫଳରେ ଚକ୍କର ଆଇଲା। ସବେ ନି ପଡ଼ିଲେ ସେ କାହିଁକି ପଡ଼ିଲା? ଅର୍ଥାତ୍ ତାର ହାର୍ଟ ପମ୍ପିଂରେ ପ୍ରୋବ୍ଲେମ ଅଛି, ହେଲା? ଆଉ ବ୍ରେନର ଖାଦ୍ୟ କଣ? ବ୍ରେନ କାଣା ଖାଇସି? ବ୍ରେନ କାଣା ଖାଇସି? ତମେ କାଣା ଖାଇଛ? ସିଙ୍ଗଡ଼ା ବରା, ବାରଟା କହିଲେ ସିଙ୍ଗଡ଼ା ବରା, ଚାଉମିନ, ବର୍ଗର, କାଁ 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 ହେଇଗଲା, ହଁ କି ନାଇଁ? ନାଇଁ, ୟାର ଲାଗି ଦରକାର, ୟାର ଲାଗି ଦରକାର ସିଙ୍ଗଡ଼ା ବରା, ୟାର ଲାଗି ଦରକାର, ବ୍ରେନ ଲାଗି କାଣା ଦରକାର? ବ୍ଲଡ। ସେ ଖାଇସି, ବୁଝିଗଲା କି ନାଇଁ? ଇଏ ଠିକ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ, ହବା ପାଇଁ ତାକୁ ବ୍ଲଡର ଆବଶ୍ୟକତା ଅଛି। ଯେତେବେଳେ ଆମେ ବହୁତ ସମୟ ଧରିକି ଛିଡ଼ା ହେଇଗଲେ, ବ୍ଲଡ ଆମ ପାଦକୁ ଚାଲିଗଲା, ଏଇଟା ଭେକେଣ୍ଟ ହେଲା, ହେଲା, ଯାହାଫଳରେ ସିଏ ଚକ୍କର ଆସିଲା, ସେ ପଡ଼ିଗଲା। କ୍ଲିୟର ହେଲା କି ନାହିଁ? ଏବେ ଦେଖିବା ତାର ଉପଚାର କଣ। ସାଙ୍ଗେ ସାଙ୍ଗେ କଣ କରିବା ନା ତା ବ୍ରେନକୁ ବ୍ଲଡ ପହଞ୍ଚେଇବାର ବ୍ୟବସ୍ଥା କରିବା ନା କଣ? ତା ବ୍ଲଡ ଯେହେତୁ ତା ବ୍ରେନରେ ଭେକେଣ୍ଟ ହେଇଗଲା, ଆମେ ବ୍ଲଡଟା କେମିତି ତା ବ୍ରେନକୁ ଯିବ ସେ ଚେଷ୍ଟା କରିବା। କଣ କଲେ, କଣ କରିବା? ବ୍ଲଡଟା ବର୍ତ୍ତମାନ କୋଉଠି ଅଛି? ପାଦରେ ଅଛି, ହେଲା କି ନାହିଁ? ଯଦି ଆକୁ ଟେକିକି ରଖିବା ପାଇଁ ତୁମକୁ କଷ୍ଟ ହଉଛି, ହେଲା କି ନାହିଁ? ହନୁମାନ ପୋଜିସନ। ଏମିତିରେ ଆମକୁ କଷ୍ଟ ହବନି, ବହୁତ ସମୟ ପର୍ଯ୍ୟନ୍ତ ଆମେ ତାକୁ ସପୋର୍ଟ ଦେଇପାରିବା। କିନ୍ତୁ ଏମିତି ଟେକିକି ରଖିଲେ ଆମେ ହୁଏତ କମ ସମୟ ଭିତରେ ଥକି ଯାଇପାରୁ ବା ଆମକୁ କଷ୍ଟ ହେଇପାରେ ବା ଆମର ଅପଡାଉନ ହେଇପାରେ। ଏଇ ପୋଜିସନରେ ରଖିଦେବ, ସେଠି ପ୍ରେୟାରରେ ଆଉ କିଛି ନଥିବ। ଯଦି ଚେୟାର ଅଛି, ଚେୟାରଟା ନେଇ ଆସିଲ, ତା ଗୋଡ଼ ତଳେ ଲଗେଇଦେବ, ହେଇଗଲା। ହେଲା କି ନାହିଁ? ଆଗେ ଆଗେ ଡାକବାର ଦରକାର ଅଛି? ପାଟି କରବାର ଦରକାର ଅଛି? ପାଣିର ଆବଶ୍ୟକତା ଦରକାର ଅଛି? ବସିଲା ନା ଭାଇ, କିଛି ସମୟ ପରେ କେନେ ପଡ଼ିଛି କା? ନାଇଁ? ତାପରେ ଯେତେବେଳେ ସେନ୍ସ ଆସିଗଲା, ତାକୁ ଉଠା, ପାଣି ଦିଅ, ସବୁ କର, ତା ମୁହଁ ଧୁଅ, ସବୁ କିଛି କର, ହେଇଗଲା। କେତେ ପଇସା ଖର୍ଚ୍ଚ ହେଲା ଦେବା ପାଇଁ? ଇଏ ହେଉଛି ପୋଜିସନ, ହାତର କଣ୍ଡିସନ ଏଇଆ ହବ। ଲକ୍, ହାତକୁ ଆମେ କଣ କରିବା? ଆଙ୍ଠିକି ଲକ୍ କଲେ ଆଉ ପୁରା ଷ୍ଟ୍ରେଟ୍, ବଙ୍କା କରିବା ନାହିଁ। କୋଉଠି ଦବା? ଏଇ ହାର୍ଟ ଜାଗାରେ ତାକୁ ଆମେ ପମ୍ପ ଦବା। ପୋଜିସନଟା ଏଇ ରହିବ, ହାତ ଭାଙ୍ଗିବ ନାହିଁ, ନହେଲେ ଥକିଯିବା। ହେଲା କଣ? ଏଠି କୋଉଠି ଦବା? ଇଏ ତ ଏରିଆ ବହୁତ ଅଛି। ଯୋଉଠି ଆମର ହାଡ଼ଟା ସରିଛି, ଛାତିର ହାଡ଼ ଏଠି ଗୋଟେ ମଝିରେ ଅଛି କି ନାହିଁ? ତାର ଚାରି ଆଙ୍ଗୁଳି ଉପରକୁ ତମେ ପଏଣ୍ଟ ବାହାର କର।
ଚାରି ଆଙ୍ଗୁଳି ମାପିଦବ, ପଏଣ୍ଟ ବାହାର କଲ। ନହେଲେ ଏଇଠୁ ଏ ପର୍ଯ୍ୟନ୍ତ କରିକିରି ଟାଣି ଆଣ, ଯୋଉଟା ମିଡିଲ ପଏଣ୍ଟ ଆସିଲା ହେଲା। ତାପରେ ସେଇ ଜାଗାରେ ମୁଁ କ'ଣ କରିବି ନା ହାତ ରଖିଲି, ହେଲା। ହାତ ରଖିକିରି କ'ଣ କରିବି? ଏଠି ଦେଖ, ଲାଇଟ୍ ଗୋଟେ ଜଳୁଛି, ଜଳୁଛି, ୟେଲୋ ଲାଇଟ୍ ଜଳୁଛି ଏଠି, ହେଲା। ଯଦି ମୁଁ ଠିକ୍ ସେ ଦେବି, ୟେଲୋ ଲାଇଟ୍ ଜଳିବ। ଯଦି ଠିକ୍ ନ ଦେବି, ସେଠି ରେଡ୍ ଲାଇଟ୍ ଜଳିବ। ମାନେ ତମର ପ୍ରେସଟା ଠିକ୍ ହଉନାହିଁ। ଭାଇ ଅଛି? ଓ ଭାଇ, ଜଳୁଛି ଦେଖ, ଆସ ଚାଲିଆ ଭଉଣୀ। ଏଠି ଦେଖ, ଏଠି ଦେଖ, ଗୋଟେ ଲାଇଟ୍ ଜଳୁଛି ଏଇଟା, ହେଲା। ଦେଖ, ରେଡ୍ ଜଳିଲା, ଏଠି ଚାଲ, ହେଲା। ମୁଁ ଯଦି ଠିକ୍ ସେ ଦେବି, ଏଠି ରେଡ୍ ଲାଇଟ୍ ଜଳୁଛି। ତାହେଲେ ମୁଁ ଯଦି ଠିକ୍ ଦେବି, ଅରେଞ୍ଜ ଜଳିବ, ହେଲା। ତାହେଲେ ମୁଁ ଠିକ୍ ହିସାବରେ ଦଉଛି। ବଡିକୁ ପୁରା ସଠିକ ରହିବା, ନହେଲେ ଥକିଯିବା, ହେଲା। ଏମିତିକା ଆମେ ତାକୁ କରିଚାଲିବା। କେତେ ଥର ଆଉ କେତେ ସମୟ କଣ ନା ଦେଖ, ପୁରା ପୁରା ଲାଗିକିରି, ଆହୁରି ଆହୁରି ଲାଗିଯା, ଆହୁରି ଲାଗିଯା। ହାତ ସିଧା, ବାକିବନି, ହେଲା। ଅରେଞ୍ଜ ଆସିଛି ମାନେ ତମର ପୋଜିସନ ବା ତମେ ଠିକ ଭାବରେ ପ୍ରେସ୍ କରୁଛ।